ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ବେଳେବେଳେ କିଛି ଦୋଷ ନଥାଇ ମଧ୍ୟ ଆମକୁ ବହୁତ କିଛି ଦଣ୍ଡ ସହିବାକୁ ପଡ଼ିଥାଏ। ସାମ୍ନାବାଲା ଜାଣିଥାଏ ଆମେ ଦୋଷ କରିନୁ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ସିଏ ମଧ୍ୟ ବଳି ପକାଇ ଦିଏ। ଆପଣଙ୍କ ଭିତରେ ରାଗ ଆସେ, ଇଚ୍ଛା ହୁଏ କି ତାକୁ ପ୍ରତିଶୋଧ ନେବି। ମୁଁ କିନ୍ତୁ କହିବି ଚୁପ୍ ରୁହନ୍ତୁ। ସମୟ ଯେତେବେଳେ ତାର ପ୍ରତିଶୋଧ ନେବ, ସମୟ ଯେତେବେଳେ ତାକୁ ଉଚିତ ଦଣ୍ଡ ଦେବ, ସେତେବେଳେ ନା କହିପାରିବ ନା ସହିପାରିବ। ତେଣୁ ସମୟ ଉପରେ ଛାଡ଼ି ଦିଅନ୍ତୁ, ଆପଣଙ୍କ ଠାରୁ ମଧ୍ୟ ସମୟ ଭୟଙ୍କର ପ୍ରତିଶୋଧ ନେବ। ଏହା ହେଉଛି ଜୀବନର ବାସ୍ତବିକ ସତ୍ୟ, କର୍ମା ରିଟର୍ଣ୍ଣସ୍। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। କର୍ମ ପରେ ଭାଗ୍ୟ, ଭାଗ୍ୟକୁ ନେଇ ଖେଳ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 11 ନମ୍ବର ରାଶି। ରାଶି ହେଉଛି ଶନିଙ୍କର ପ୍ରିୟ ରାଶି କୁମ୍ଭ ରାଶି। ମେ 2024ର ମାସିକ ରାଶିଫଳ କେମିତି ରହିବ? ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର, ଯାହା ଯାହା ମନରେ ପ୍ରଶ୍ନ ଅଛି ସବୁର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି ଏବଂ ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। ତାହେଲେ ଆସନ୍ତୁ, କୁମ୍ଭ ରାଶିର ଶନିଙ୍କର ସାଢ଼େ ସାତିର ପ୍ରଭାବ ଚାଲିଛି, ବହୁତ କଷ୍ଟ ପାଇଲାଣି କୁମ୍ଭ ରାଶି। ଖାସ କରି ବହୁତ ଜାଗାରେ ସେ ବିଶ୍ୱାସରେ ଧୋକା ପାଇଲେଣି, ରାଇଟ୍? କିନ୍ତୁ ଆଜି ମେ 1 ତାରିଖରେ ଗୁରୁଙ୍କର ରାଶି ପରିବର୍ତ୍ତନ ବୃଷ ରାଶିକୁ 12 ବର୍ଷ ପରେ ଆପଣଙ୍କ ଲାଇଫରେ ବହୁତ ଇମ୍ପାକ୍ଟ ପକାଉଛି। ଡେଡିକେଟ୍ ଭିଡ଼ିଓ ମଷ୍ଟ ବନେଇବି, ନିଶ୍ଚୟ ଦେଖିବେ। ତ ଜାଣନ୍ତୁ, ଆପଣଙ୍କ ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ଆପଣଙ୍କ ସ୍ୱାସ୍ଥ୍ୟ, education, love life, marriage life, family life, ଆପଣଙ୍କର ଭାଗ୍ୟ ସାଥ ଦେଉଛି, ରେମିଡ଼ିଜ୍ ମଧ୍ୟ କହିବି, ସବୁକିଛି ଗୋଟେ ଗୋଟେ କରି ଆପଣଙ୍କୁ କହିବି। କିନ୍ତୁ ପ୍ରଥମେ ଜାଣିବା ଯେ ଗ୍ରହମାନଙ୍କର ସ୍ଥିତି ଏ ମାସରେ କ'ଣ ଅଛି ଏବଂ ଗ୍ରହମାନଙ୍କର ଚଳନ କେଉଁଠି ହେଉଛି, ଯେଉଁଥିପାଇଁ କି ଆମର ଲାଇଫରେ ପରିବର୍ତ୍ତନ ମଧ୍ୟ ଆସିଥାଏ। ଆପଣଙ୍କର ପ୍ରଥମ ଘରେ ଅଛନ୍ତି ଶନି, ନିଜ ସ୍ୱକ୍ଷେତ୍ରରେ ଅଛନ୍ତି, ଘରେ ଶନି ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ଗୁରୁଙ୍କ ସହିତ, ସରି, ଦ୍ୱିତୀୟରେ ଅଛନ୍ତି ବୁଧ, ରାହୁ ଏବଂ ମଙ୍ଗଳ। ତୃତୀୟରେ ଅଛନ୍ତି ସୂର୍ଯ୍ୟଙ୍କ ସହିତ ଶୁକ୍ର ଏବଂ ଚତୁର୍ଥରେ ନିଜେ ଗୁରୁ ଅଛନ୍ତି ଏବଂ ଆପଣ ଅଷ୍ଟମରେ ଅଛନ୍ତି କେତୁ। ଏବଂ ଗ୍ରହମାନେ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ମେରେ ବୁଧ ଯିବେ 11 ମେରେ ମେଷ ରାଶିକୁ, 14 ମେରେ ସୂର୍ଯ୍ୟ ଯିବେ ବୃଷ ରାଶିକୁ, 19 ମେରେ ଶୁକ୍ର ଯିବେ ମଧ୍ୟ ବୃଷ ରାଶିକୁ। ରାଶିମାନଙ୍କର ଚଳନ ଜାଣିଗଲେ ବର୍ତ୍ତମାନ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ସରଳ ଭାବରେ ଏ ମାସ ରାଶିଫଳ ପ୍ରସ୍ତୁତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଗୁରୁଙ୍କ ଆଶୀର୍ବାଦ ପାଇଁ ଲେଖିବେ କମେଣ୍ଟସରେ ଜୟ ଗୁରୁଦେବ ଏବଂ ଗୁରୁଙ୍କ ଆଶୀର୍ବାଦ ପାଇଁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସେ ସେୟାର କରିବେ, ତାକି ସମସ୍ତେ ଜୀବନରୁ ଦୁଃଖ ଚାଲିଯାଉ। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର ପ୍ରଥମ ଘରେ ଶନି ଅଛନ୍ତି, ତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏ ମାସରେ ବହୁତ ଉତ୍ତମ ଅଛି। ସ୍ୱାସ୍ଥ୍ୟକୁ ନେଇ ସେତିକି କିଛି ଚିନ୍ତାର କାରଣ ନାହିଁ। ଆଗରୁ ଯଦି କିଛି ସ୍ୱାସ୍ଥ୍ୟ ଖରାପ ଥିଲା, ତାହା ମଧ୍ୟ ଧୀରେ ଧୀରେ ସୁଧାର ହେବାକୁ ଯାଉଛି। ଆପଣଙ୍କୁ ଯଦି ବି ଦେହ ଖରାପ ଅଛି, ଆପଣ ଜଣେ ଡକ୍ଟର ହଉ, ବୈଦ୍ୟ ହୁଅନ୍ତୁ, ଆପଣଙ୍କର ଜଣେ ଚିକିତ୍ସକ ମିଳିଯିବେ ଯେ କି ଆପଣଙ୍କୁ ବହୁତ ପୁରୁଣା ରୋଗ ମଧ୍ୟ ଏ ମାସରେ ଭଲ କରିବାର ଚାନ୍ସେସ୍ ଅଛି। ତା ସହିତ ବର୍ତ୍ତମାନ ଗୋଟିଏ କଥା କହିବି କି ଆପଣଙ୍କ ଯେତେବେଳେ ବୁଧଙ୍କ ସହିତ ରାହୁ ଅଛନ୍ତି, ସାମାନ୍ୟ ଟିକେ headache problem, over thinking, stomach ଜନିତ ପ୍ରୋବ୍ଲେମ୍, ଖାଦ୍ୟପେୟରେ ଟିକେ ଇନବାଲାନ୍ସିଂ ହେବା, ସାମାନ୍ୟ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ, but overally health was very good. ବର୍ତ୍ତମାନ କଥା ହେବା ଆପଣଙ୍କର ପଞ୍ଚମ ଘର। ପଞ୍ଚମ ଘର ହେଉଛି ଶିକ୍ଷାର, ବିଦ୍ୟାର୍ଥୀ ପାଠପଢ଼ାର, ଏଜୁକେସନର। ବିଦ୍ୟାର୍ଥୀମାନେ ବହୁତ ନଲେଜ ଗେନ୍ କରିବେ, ନୋ ଡାଉଟ୍, କିନ୍ତୁ ତା ସହିତ ମାଇଣ୍ଡ ବେଳେବେଳେ ସୁଇଙ୍ଗ କରିବ। ନିଜ ପାଠପଢ଼ା ଅପେକ୍ଷା ଅନ୍ୟ ଜିନିଷରେ ବହୁତ ମନ ପୁରାଇବେ। ସେ ଲଭ୍ ଲାଇଫ୍ ହେଉ, ଗର୍ଲଫ୍ରେଣ୍ଡ ସହିତ ହେଉ କି ସାଙ୍ଗ ସହିତ ବୁଲିବା ହେଉ, ୟା ମୋବାଇଲ ଦେଖିବା ହେଉ, ୟା କୌଣସି ରିଲ୍ସ ବନେଇବା ହେଉ, ଏସବୁଥିରେ ତାଙ୍କର ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ। ଯେହେତୁ ମଙ୍ଗଳଙ୍କ ସହିତ ରାହୁ ଅଛନ୍ତି, ଅଙ୍ଗାରକ ଦୋଷ ବନୁଛି ଏବଂ ବୁଧଙ୍କ ସହିତ ଅଛନ୍ତି ରାହୁ, ଜଡ଼ବୁଦ୍ଧି ଦୋଷ ବନୁଛି, ତ ଆପଣ ଟିକେ ମାଇଣ୍ଡ ଫ୍ରିକଲ୍ କରିବେ, ମାଇଣ୍ଡ ସୁଇଙ୍ଗ କରିବେ। ଆପଣଙ୍କ ନିଜ ଭିତରେ ନିଜେ ହିଁ ନିଜର ମୋଟିଭେଟ୍ ମାଇଣ୍ଡ କରିବାକୁ ପଡ଼ିବ। ନିଜ ମନ ଭିତରେ ନିଜକୁ ନିଜେ ଷ୍ଟ୍ରଙ୍ଗ ନ ରଖିଲେ ତାହେଲେ ଏ ମାସରେ ଆପଣଙ୍କର ବହୁତ ଲସ୍ ହେବ। ବଟ୍ ଆପଣ ଯଦି ଓଭରଲି ପଢ଼ିବେ, ମେମୋରି ପାୱାର ବହୁତ ସାଫ୍ ହେବ। ଆପଣଙ୍କର ଗୁରୁଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି, ଆପଣ ମେମୋରି ସାର୍ପ ହେବ, ଇନୋଭେଟିଭ୍ ଆଇଡ଼ିଆସ୍, କ୍ରିଏଟିଭ୍ ଆଇଡ଼ିଆସ୍ ବଢ଼ିଆ ହେବ। କିନ୍ତୁ ନିଜ ଭିତରେ କନଫିଡେନ୍ସ ଲେଭେଲ୍ ରଖନ୍ତୁ, ନିଜେ ନିଜର ମେଣ୍ଟର ବନାନ୍ତୁ, ତାହେଲେ ଆପଣ ଏ ମାସରେ ବହୁତ ବଢ଼ିଆ କରିବେ। ଯେଉଁମାନଙ୍କର ଏକ୍ଜାମ୍ ଅଛି ମାସରେ, ସେମାନେ 75, 70 to 75 average ରଖିବେ। ସେତେ ଭଲ ନୁହେଁ, ସେତେ ଖରାପ ନୁହେଁ, ଓଭରାଲି ସିଚୁଏସନ୍ ଭଲ ରହିବ। ବର୍ତ୍ତମାନ କଥା ହେବା ଆପଣଙ୍କର ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର, ସନ୍ତାନ ମାଙ୍କର ମଧ୍ୟ। ବର୍ତ୍ତମାନ କଥା ହେବା ଆପଣଙ୍କ ପ୍ରଶ୍ନ ଲଭ୍ ଲାଇଫ୍କୁ ନେଇକି। ଦେଖନ୍ତୁ, ଲଭ୍ ଲାଇଫ୍କୁ ନେଇକି ବହୁତ କୁମ୍ଭ ରାଶିମାନେ ଧୋକା ଖାଇଛନ୍ତି। ଏବେ ସେମାନଙ୍କୁ ଗୋଟେ ଡର ଲାଗୁଛି ଲଭ୍ କରିବା ପାଇଁ ହେଲେ। କିନ୍ତୁ କ'ଣ ରହିବ ଏ ମାସରେ ଆପଣଙ୍କର ରାଶିଫଳ ଜାଣିବା, କ'ଣ ଲଭ୍କୁ ନେଇ ହେବ।
11 ଯାଏଁ ଆପଣଙ୍କ ଲଭ୍ ଲାଇଫ୍ ଟିକେ ଖରାପ ସ୍ଥିତି ଗତି କରୁଛି। ଯେତେବେଳେ ବୁଧ ଯିବେ ମେଷ ରାଶିକୁ 11 ଯାଏଁ ଆପଣଙ୍କୁ ସେଥିପାଇଁ ଟିକେ ଲଭ୍ ଟିକେ ପ୍ରୋବ୍ଲେମ୍ ଦେଖୁଛି। ଆପଣଙ୍କ ଭିତରେ ଟିକେ ଡୋମିନେଟିଂ ନେଚର୍ ହେଇପାରେ। ମୁଁ ଯାହା କହୁଛି ଠିକ୍ ସେଇଟା ଆପଣଙ୍କ ହେଇପାରେ। ସାମ୍ନା ପାର୍ଟନରକୁ ଟିକେ କିଛି ବାଣୀ, କଟୁବାଣୀ କହିଦେବା, ଏଇଟା ଆପଣଙ୍କ ପାଇଁ ବହୁତ ଖରାପ ସ୍ଥିତି ଗତିପାରେ ଲଭ୍ରେ। ତେଣୁ ଏଥିପ୍ରତି ସଜାଗ ରହିବାକୁ ପୁରା ଅନୁରୋଧ ଦେବି। 11 ପରେ ଆପଣଙ୍କ ସ୍ଥିତି ଭଲ ଅଛି। ଆଗରୁ ଯଦି କିଛି ଲଭ୍ର ପ୍ରୋବ୍ଲେମ୍ ଥିଲା, ତା ମଧ୍ୟ ଧୀରେ ଧୀରେ ସୁଧୁରିବାକୁ ଲାଗିବ। ଆଗରୁ ଯଦି କିଛି ଲଭ୍ ବହୁତ ବଡ଼ ପ୍ରୋବ୍ଲେମ୍ ଆପଣ ଧୋକା ଖାଇଛନ୍ତି, ନୂଆ ଲାଇଫ୍ ପାର୍ଟନର କି ଲଭ୍ ପାର୍ଟନର ଆପଣଙ୍କୁ ମିଳିବାର ମଧ୍ୟ ସମ୍ଭାବନା ଅଛି। Don't worry, love life ବହୁତ ଭଲ ଅଛି। ବଟ୍ 11 ପୂର୍ବରୁ ନିଜକୁ ନିଜେ କଣ୍ଟ୍ରୋଲ ନ ରଖିଲେ, ନିଜ ରାଗ ପାଇଁ, ନିଜର ବାଣୀ ପାଇଁ, ଆପଣଙ୍କର ନିଶ୍ଚିତ ଦ୍ୱିତୀୟ ଘର ବାଣୀର, ତେଣୁ ବାଣୀ ଟିକେ କଣ୍ଟ୍ରୋଲ ନ କଲେ ଆପଣଙ୍କର ବହୁତ ଖରାପ ହେବ। ବର୍ତ୍ତମାନ କଥା ହେବ ଆପଣଙ୍କର ମ୍ୟାରେଜ୍ ଲାଇଫ୍। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଅଛି। 14 ମେ ପୂର୍ବରୁ ଟିକେ ଆପଣଙ୍କ ବୈବାହିକ ଜୀବନରେ ତୁ ତୁ ମେ ମେ ଲାଗି ରହିବ। 14 ପରେ କିନ୍ତୁ ବୈବାହିକ ଜୀବନ ବହୁତ ବଢ଼ିଆ ଅଛି। ଆପଣଙ୍କର ପାର୍ଟନରଙ୍କର ପର୍ସନାଲ ଲାଇଫ୍ରେ କିଛି ଗ୍ରୋ କରିପାରନ୍ତି, କିଛି ଡେଭଲପ୍ କରିପାରନ୍ତି, ମନପସନ୍ଦ ଜାଗା ଟ୍ରାନ୍ସଫର୍ ହେଇପାରନ୍ତି, ତାଙ୍କ ବହୁତ ଆଗକୁ ଯାଇପାରନ୍ତି, କିମ୍ବା ଆପଣଙ୍କ ରିଲେସନ୍ ଭିତରେ ବହୁତ ବଢ଼ିଆ ବଣ୍ଡିଙ୍ଗ ଆସିପାରେ। 14 ପୂର୍ବରୁ ଟିକେ ସାମାନ୍ୟ କଥା ନେଇ କଳହ ହେଇଯିବା, ଟିକେ ମନାନ୍ତର ମତାନ୍ତର ତୁ ତୁ ମେ ମେ ତ ଲାଗି ରହିବ, ତାକୁ ଆପଣ କଣ୍ଟ୍ରୋଲ କରନ୍ତୁ। ଉତ୍ତମ ବୁଝାମଣା ଆପଣ ଦୁଇ ଜଣଙ୍କର ବହୁତ ମାତ୍ରା ଦରକାର। ଯାହା ବି ଘଟଣା ଆପଣଙ୍କ ଜୀବନରେ ଘଟୁଛି, ଦୁଇଟି ଚୁଡ଼ି ଗୋଟେ ଜାଗାରେ ଥିଲେ ବାଜିବ ହିଁ ବାଜିବ, ସାଉଣ୍ଡ ଟିକେ ଆସିବ। ସେ ସାଉଣ୍ଡକୁ ଆପଣ ବେଡ଼ରୁମ୍ ଭିତରେ ରଖନ୍ତୁ, ବାହାରକୁ ଛାଡ଼ନ୍ତୁ ନାହିଁ। ଏଇଟା ଆପଣଙ୍କୁ ପ୍ରଥମ କଥା କହିବି। ଆଣ୍ଡ କୁମ୍ଭ ରାଶିର ମହିଳାମାନଙ୍କ ପାଇଁ କହିବି, ଆପଣଙ୍କ ରାଗ ଆପଣଙ୍କୁ କଣ୍ଟ୍ରୋଲ କରିବନି, ଯେଉଁଥିପାଇଁ ଆପଣଙ୍କର ସ୍ୱାମୀଙ୍କ ସହିତ ରିଲେସନ୍ ମଧ୍ୟ ଖରାପ କରିପାରେ। ବଟ୍ 14 ପରେ ଓଭରାଲି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଠିକ୍ ଅଛି, 80% ଠିକ୍ ଅଛି, 20% ଆପଣଙ୍କ ହାତରେ, ଆପଣଙ୍କୁ ନିଜେ ହିଁ ଚାଲିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। ପରିବାର ବିନା ଆମେ ସମସ୍ତେ ଅଧୁରା। ପରିବାର ଭିତରେ ଆଗରୁ କୌଣସି ତିକ୍ତତା ଖାସ କରି ବାପାଙ୍କ ସହିତ ଆପଣଙ୍କର ଅଛି, ତ ଧୀରେ ଧୀରେ ସେଇଟା ଆପଣଙ୍କର ଭଲ ଆଡ଼କୁ ଗତି କରିବ। କୁନି କୁନି ପିଲାମାନେ କାହା ସହିତ ମିଶୁଛନ୍ତି? ଆପଣଙ୍କର ଘରେ ଷ୍ଟୁଡେଣ୍ଟସ୍ ଅଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, କାହା ସହିତ ମିଶୁଛନ୍ତି? ମୋବାଇଲରେ ସେ କ'ଣ ଦେଖୁଛନ୍ତି? ଗେମ୍ ଖେଳୁଛନ୍ତି ୟା ପାଠ ପଢ଼ୁଛନ୍ତି? ତାକୁ ଟିକେ ଚେକ୍ କରନ୍ତୁ, ତାଙ୍କ ଉପରେ ଟାଇମ୍ ଦିଅନ୍ତୁ, ସଫିସିଏଣ୍ଟ ତାଙ୍କୁ ନଜର ରଖନ୍ତୁ, କାରଣ କୁସଙ୍ଗରେ ମଧ୍ୟ ପଡ଼ିବାର ସମ୍ଭାବନା ଅଛି, ଯାହା ମୁଁ ପ୍ରାକ୍ଟିକାଲ ୱେରେ ଆପଣମାନଙ୍କୁ ବୁଝେଇ ଦେଉଛି। ଆଣ୍ଡ ପରିବାରରେ ଭାଇ ଭଉଣୀଙ୍କର ମଧୁର ସମ୍ପର୍କ ବଢ଼ିବ। ଦୂର କିଏ ପ୍ରିୟଜନ ଆପଣଙ୍କ ଘରକୁ ଆସିବା ଚାନ୍ସେସ୍ ଅଛି, କିମ୍ବା ଆପଣ ତାଙ୍କ ଘରକୁ ଯାଇପାରନ୍ତି, ପ୍ଲାନିଂ କରିପାରନ୍ତି ଆପଣଙ୍କ ଫ୍ୟାମିଲି ସହ ଯିବାର, ଯାଆନ୍ତୁ, ବହୁତ ବଢ଼ିଆ ଆସିବ। ଘରେ ଯେତିକି ଗୁରୁଜନ ଅଛନ୍ତି ତାଙ୍କ ଟିକେ ସେବା କରନ୍ତୁ। ରିଲେସନ୍ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯାଉଛି ଧୀରେ ଧୀରେ। ଆକୁ ତାକୁ ଆପଣ ଟିକେ ମାଆଙ୍କ ସହିତ ହଉ, ବାପାଙ୍କ ସହିତ ହଉ, ଘରେ ବୟୋଜ୍ୟେଷ୍ଠ ଜେଜେମା ଅଛନ୍ତି, ତାଙ୍କ ସହିତ ରିଲେସନ୍ ଟିକେ ଭଲ ବାନ୍ଧନ୍ତୁ, ତାଙ୍କ ସହିତ ଦୀପତ ମନ ଖୋଲି କଥା କୁହନ୍ତୁ, କୌଣସି ସଜେସନ୍, କୌଣସି ପ୍ଲାନିଂ ପାଇଁ କଥା କୁହନ୍ତୁ, ବହୁତ ବଢ଼ିଆ ଆସିବ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି ମାଆଙ୍କର, ମାଆଙ୍କର ଅଣ୍ଟା ଧରୁଛି, ମାଆଙ୍କର ଗ୍ୟାଷ୍ଟ୍ରିକ୍ ନେଚର୍ ଅଛି, ଚେଷ୍ଟ ପେନ୍ ଅଛି ହେଉଛି, ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ପ୍ରେସର, ସୁଗର, ମାଆଙ୍କ ପାଇଁ ଯତ୍ନବାନ କରନ୍ତୁ, ନହେଲେ ଆପଣମାନଙ୍କ ପାଇଁ ଆଗକୁ ବହୁତ ଖରାପ ହେଇପାରେ। ମୁଁ ଆପଣଙ୍କୁ ନେଗେଟିଭ୍ କହୁନି, ଆପଣଙ୍କୁ ପଜିଟିଭ୍ ୱେରେ ବୁଝି ଦେଉଛି। ବର୍ତ୍ତମାନ କଥା ହେବ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଯାହାକି ଆମର ବିଜନେସ୍, ୱେଲ୍ଥ, ଲକ୍ କେତେ ମୋତେ ସାଥ ଦେଉଛି, ବେପାର କେତେ ବଢ଼ିବ, ଆପଣଙ୍କର କେତେ କର୍ମକ୍ଷେତ୍ର କ'ଣ ରହିବ, ପେଟ ପାଇଁ ହିଁ ଦୁନିଆ ନାଟ। ତ ଜାଣିବା ଏ ମାସରେ ଆପଣଙ୍କର କେମିତି ରହିବ business and wealth and luck। ଦେଖନ୍ତୁ, ମୁଁ କହିବି କି ଏ ମାସରେ ଆପଣଙ୍କର ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ବହୁତ କିଛି ଆସୁଛି। ଆପଣଙ୍କର ବହୁତ ଦିନର ଡ୍ରିମ୍ ଆପଣଙ୍କୁ ପୂରଣ ହେବାକୁ ଯାଉଛି। ଆପଣଙ୍କ ଭିତରେ ବହୁତ ସ୍ୱପ୍ନ ଆକାଂକ୍ଷା ଯେଉଁ ଥିଲା ସେ ନିଶ୍ଚିନ୍ତ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଏବଂ 19 ପରେ ଆପଣଙ୍କ ଟାଇମ୍ ମୁଁ କହିବି କି ବହୁତ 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 ଭଲ ଆସିଯାଉଛି। 19 ପରେ ଯେତେବେଳେ ଶୁକ୍ର ଚାଲିଯିବେ ବୃଷ ରାଶିକୁ, ଆପଣଙ୍କ ଲାଇଫ୍ରେ ଗୋଟେ ନୂଆ ଗ୍ରୋ ଆସିବାକୁ ଯାଉଛି। ଆପଣ କହିବେ ମୋର ସେମିନାର, ୱେବିନାର ପ୍ଲାନିଂ ଅଛି, ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ଜମି ଜମାର ସେଲ୍ସ ଅଛି, ଲକ୍ଜରିୟସ୍ ଆଇଟମ୍ର ସେଲ୍ସ ପରଚେଜ୍ ଅଛି, ଗାଡ଼ି କିଣିବାର ଅଛି, ଘର ବନେଇବାର ଅଛି। ନିଶ୍ଚିତ ଆପଣମାନଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ। 19 ପରେ ଏ ମାସ ବହୁତ ଭଲ ଅଛି ଓଭରାଲି, ବଟ୍ 19 ପରେ ବହୁତ ବଢ଼ିଆ ଅଛି। ଆପଣ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ, ଆପଣ ଟ୍ରେଡ଼ିଂ ବିଜନେସ୍ କରୁଛନ୍ତି, ଅନଲାଇନ୍ ପଇସା ଲଗାଉଛନ୍ତି, 19 ପରେ ଲଗାନ୍ତୁ, ଆପଣଙ୍କ ପାଇଁ ସଫଳତାର ସମୟ ଆସିବ। ବଟ୍ ମୁଁ ସବୁବେଳେ ଟ୍ରେଡ଼ିଂ କଥା କହିଥାଏ, ଆପଣ ଯଦି ମାଷ୍ଟର ପ୍ରୋ ଜାଣିଛନ୍ତି ଲଗାନ୍ତୁ, ମୋତେ ଦୋଷ ଦେବେନି, ଗୁରୁଦେବ ଆପଣଙ୍କ ପାଇଁ ଲଗାଇଦେଲି। ନୋ, ଆପଣ କେତେ ଜାଣିଛନ୍ତି ଲଗାନ୍ତୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ଜାତକ ଚେକ୍ କରିନିଅନ୍ତୁ କୌଣସି ଆଷ୍ଟ୍ରୋଲୋଜର ପାଖରେ ବା ମୋ ପାଖରେ, ଯାହା ପାଖରେ ଆପଣଙ୍କ ମନ ପସନ୍ଦ ଚେକ୍ କରି, because ହାତରେ ଥରେ ପଇସା ଗଲେ ଫେରିବ ନାହିଁ। ମୁଁ ପ୍ରାକ୍ଟିକାଲ କଥା କହିଥାଏ। ତେଣୁ ଚିନ୍ତା କରି ଲଗେଇବାଟା, ଜାତକ ଦେଖିଦେଲେ ଆପଣଙ୍କ ଶନିଙ୍କ ସ୍ଥିତି କ'ଣ ଅଛି। ଏକ ତ ଶନିଙ୍କର ସାଢ଼େ ସାତିର ପ୍ରଭାବ ମଧ୍ୟ ଚାଲିଛି, ଯଦି ଶନି ନିଚରେ ଥିବେ ଆପଣ ଫସିଯିବେ। ତେଣୁ ମୁଁ ଚାହେଁନି କି ଆପଣମାନଙ୍କ ଲସ୍ ହେଉ। ଆପଣ ହରସ୍କୋପ୍ କରିନିଅନ୍ତୁ, ଜାତକ ଚେକ୍ କରିନିଅନ୍ତୁ, ଆପଣଙ୍କ ପାଇଁ ମୋ ପାଖରେ ଚେକ୍ ମଧ୍ୟ କରିପାରିବେ, ନମ୍ବର ମଧ୍ୟ ସ୍କ୍ରିନ୍ରେ ଚେକ୍ କରିପାରିବେ।
କିନ୍ତୁ 19 ପୂର୍ବରୁ ଟିକେ ଆପଣ ସାମାନ୍ୟ 70-60 ପରେ ରହିଲେ, 19 ପରେ ଆପଣଙ୍କ 100 ଟୁ 100 ଚାନ୍ସେସ୍ ଅଛି। ଆପଣଙ୍କର କୌଣସି ବି କୋଶ୍ଚିନ୍ ଆନ୍ସର୍ ଆପଣଙ୍କ ପାଇଁ ଅଛି, ନିଜେ ହିଁ ଆପଣ ଆନ୍ସର୍, ଆପଣ ନିଜେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେବେ, ବହୁତ ଗ୍ରୋ କରିବେ, ବିଜନେସ୍ ହେଉ ଚାକିରି ସବୁଥିରେ ଗ୍ରୋ କରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର ଭାଗ୍ୟସ୍ଥାନ ନବମ ପରେ ଦଶମ ସ୍ଥାନ ହେଉଛି ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଆପଣଙ୍କର ତ ବହୁତ ବଢ଼ିଆ ଅଛି, କିନ୍ତୁ ବେଳେବେଳେ ଆପଣଙ୍କର ଓଭର କନଫିଡେନ୍ସ ଆପଣଙ୍କୁ ଖରାପ କରିଦେଇପାରେ। ଆପଣ ଜବ୍ରେ ବହୁତ ସ୍ମାର୍ଟ ଆଇଡ଼ିଆଜ୍ ଲଗାଇବେ, ଟେକ୍ନିକାଲି ଆଇଡ଼ିଆରେ ଆପଣ ବହୁତ ବଢ଼ିଆ। ଆପଣ ଇଞ୍ଜିନିୟରିଂ କାମ କରୁଛନ୍ତି, ଆପଣ ଟେକ୍ନିକାଲି କାମ କରୁଛନ୍ତି, ଆପଣ ସଫ୍ଟୱେର୍ ସେକ୍ଟର କାମ କରୁଛନ୍ତି, ଆପ୍ ଡେଭଲପ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଆପଣ ପାଇଁ ସର୍ଭିସ୍, ଆପଣ ସର୍ଭିସ୍ ପ୍ରୋଭାଇଡ଼ର, HR ଅଛନ୍ତି, ବହୁତ ବଢ଼ିଆ ଅଛି। କିନ୍ତୁ ଆପଣଙ୍କର ବେଳେବେଳେ ଆଗ୍ରେସନ୍ ବାଣୀ କଣ୍ଟ୍ରୋଲ କରିବ, ଅନ୍ୟକୁ ଛୋଟ ଦେଖାଇଦେବା, ଶନି ଏଥିରେ ରାଗିବେ। କେବେ ବି କାହାକୁ ଛୋଟ ଦେଖିବେ, ଆପଣ ସ୍ଥାନ ବହୁତ ଉଚ୍ଚରେ ଅଛନ୍ତି, ଠିକ୍ ଅଛି, ତଳ କର୍ମଚାରୀଙ୍କୁ କେବେ ବି ଡୋମିନେଟ୍ କରିବେନି। ଶନିଙ୍କର ସାଢ଼େ ସାତିର ପ୍ରଭାବ ଆପଣଙ୍କ ପାଇଁ ବହୁତ ଇମ୍ପାକ୍ଟ ପକାଇବ, this is true. କିନ୍ତୁ ଆପଣଙ୍କୁ ଜବ୍ଲେସ୍ ଅଛନ୍ତି, ଜବ୍ ମିଳିବାର 19 ପରେ ମଧ୍ୟ ଚାନ୍ସେସ୍ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ ଜବ୍ ମିଳିବାର ଚାନ୍ସେସ୍ ଅଛି। ଆପଣ ବିଦେଶ ଯିବାକୁ ଚାହୁଁଥିଲେ ଆପଣ ମଧ୍ୟ ଏ ମାସ ଯାଇପାରନ୍ତି। ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଏ ମାସରେ ତ ଯାଇ ଯିବାର ପ୍ଲାନିଂ ଅଛି, କୌଣସି ପ୍ଲାନିଂରେ ଆପଣ ହେଇପାରେ, କେହି ଜଣେ ଆପଣ ସରପ୍ରାଇଜ୍ ଦେଇପାରନ୍ତି, ବସ୍ ବି କରନ୍ତି, ଚାଲ ଟିକେ ଲଙ୍ଗ ଟୁର୍ ଟ୍ରାଭେଲିଂ କରିବା ପାଇଁ ବହୁତ ଲାଭ ଆସିବ। ଆପଣ ମନପସନ୍ଦ ଜାଗା ବୁଲିପାରିବେ ଆପଣଙ୍କ ଅଫିସ୍ ଟୁର୍ରେ ମଧ୍ୟ। ନିଜର ପ୍ରମୋସନ୍ ଚାହୁଁଛନ୍ତି, ନିଜର ଜବ୍ ଚେଞ୍ଜ ଚାହୁଁଛନ୍ତି, ଜବ୍ରେ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ବହୁତ ବଢ଼ିଆ ଅଛି। ଓଭରାଲି ମୁଁ କହିବି କି ଆପଣଙ୍କ ଏ ମାସଟି 19 ପରେ ଆପଣଙ୍କର। ବର୍ତ୍ତମାନ କଥା ହେବ ଆପଣ ବିଜନେସ୍। ବିଜନେସ୍ ଯେଉଁମାନେ hotel, restaurant, gym, salon, parlour ଏସବୁ ଚଲାଉଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ଅଛି। ଡେଲି ବିଜନେସ୍ ମାନେ ଇନକମ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଅଛି। 11 ପରେ ଆପଣ ବିଜନେସ୍ରେ ଆହୁରି ଗ୍ରୋ କରିବେ, ଇନଭେଷ୍ଟର ଆପଣ ପ୍ରପର୍ ତାର ଫାଇଦା ଉଠାଇ ପାରିବେ। ଆହୁରି କିଛି ଇନଭେଷ୍ଟ କରନ୍ତୁ, ସ୍ମାର୍ଟ ଆଇଡ଼ିଆଜ ଲଗାନ୍ତୁ। ଦୋକାନକୁ, ସପ୍କୁ ଚାହୁଁଛନ୍ତି ଆଉ ଟିକେ ବଢ଼ିବା ପାଇଁ, ବହୁତ ବଢ଼ିଆ। ଆପଣ କୌଣସି କରୁଛନ୍ତି ମେଡ଼ିକାଲ ଷ୍ଟୋରରେ ବିଜନେସ୍ କରୁଛନ୍ତି, ଆପଣ ସ୍ପୋର୍ଟସ୍ ଆଇଟମ୍ସ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ଆପଣ ଆର୍ଟିଷ୍ଟ ଅଛନ୍ତି, ପ୍ଲେୟାର୍ସ ଅଛନ୍ତି, 11 ପରେ ଆପଣଙ୍କ ବହୁତ ଗ୍ରୋ ହେବ। ଆପଣ ନ୍ୟୁଜ୍ ମିଡ଼ିଆର ଲାଇନ୍ ଅଛନ୍ତି, ବହୁତ ଗ୍ରୋ ହେବ। କହିବାକୁ ଗଲେ କୁମ୍ଭ ରାଶି ଆପଣଙ୍କ ଜୀବନରେ ଗୋଟେ ବହୁତ ଦିନ ପରେ ପରିବର୍ତ୍ତନ ଆସୁଛି, କିନ୍ତୁ ଶନି ଯଦି ଆପଣ ନିଚରେ ଥିବେ ତାହେଲେ ଆପଣଙ୍କୁ କ୍ଷତି କରିଦେଇପାରେ। ତେଣୁ ହରସ୍କୋପ୍ କରିବା ଜରୁରୀ। ଯଦି ଆପଣ ଚାହୁଁଛନ୍ତି ମୋ ସହିତ ଜାତକ ଦେଖିବା ପାଇଁ, ତ ଜାତକର ଫଟୋ ଉଠାଇ ମୋତେ ହ୍ୱାଟ୍ସଆପ୍ ଦେଇପାରିବେ। WhatsApp number 7008692961, 7008692961, ଏଇ ନମ୍ବର ଦେଇପାରିବେ। କିମ୍ବା ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ମଧ୍ୟ ହ୍ୱାଟ୍ସଆପ୍ ଲେଖି ଦେଇପାରିବେ। ୟା ତ ଆପଣ ନାହିଁ, ମନେ ନାହିଁ, ଘରେ ବନେଇ ନାହାନ୍ତି, ଆପଣ ଫେସ୍ ରିଡ଼ିଂ ବା ଆକାଶ ରିଡ଼ିଂ କରିପାରିବେ ଫଟୋ ଆଉ ନାଁ ଦେଇକି। But it's a complete paid service. ଆପଣଙ୍କୁ ଏଥିପାଇଁ କିଛି ମୋତେ ପାଉଣା ପ୍ରାପ୍ୟ ଦେବାକୁ ପଡ଼ିବ, ଦକ୍ଷିଣା ବିନା କାର୍ଯ୍ୟ ଆସୁଛି। ତେଣୁ ଇଏ ଥିଲା ଆପଣଙ୍କ ପାଇଁ। ମୋ ପାଖରେ ଦେଖୁଛନ୍ତି, କାହା ପାଖରେ ଦେଖନ୍ତୁ, କିନ୍ତୁ ଦେଖେଇ ଦିଅନ୍ତୁ ଶନିଙ୍କର ସ୍ଥିତି ମଧ୍ୟ ଦେଖ। ଯଦି ଖରାପ ଥାଏ ତାହେଲେ ଏଇ ମାସର ଗୋଲ୍ଡେନ୍ ଚାନ୍ସ ଆପଣ ମିସ୍ କରନ୍ତୁ ନାହିଁ। ସେ golden chance for you. Yes. ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସଟି ଭଲ। ଦେଖନ୍ତୁ, ଆପଣଙ୍କ ପ୍ରଥମ କଥା ଚାହିଁକି ବୁଧବାର କୌଣସି ଗରିବ ଲୋକକୁ, ଜରୁରତମନ୍ଦ ବ୍ୟକ୍ତିକୁ କିଛି ଖାଦ୍ୟ ଦାନ କରନ୍ତୁ। ଅକ୍ଷୟ ତୃତୀୟା ଦିନ ଆପଣମାନେ 10 ତାରିଖ ଅକ୍ଷୟ ତୃତୀୟା ଅଛି, ସେଦିନ ଆପଣ ବିଲରେ ନେଇକି ନିଜେ ଧାନ ମୁଠି ନେଇ ଯାଆନ୍ତୁ। ଯଦି ଘରେ ଅଛନ୍ତି, ବାହାରେ ଅଛନ୍ତି ଅଲଗା କଥା, ଯଦି ବାହାରେ ଅଛନ୍ତି କୌଣସି ଲୋକକୁ କିଛି ଆପଣଙ୍କ ସାମର୍ଥ୍ୟ ଅନୁସାରେ କଳା ବସ୍ତ୍ର ଦାନ କରନ୍ତୁ। ଶନିବାର ଦିନ ଅକ୍ଷୟ ତୃତୀୟା ଦିନ କିଛି ଗରିବ ଲୋକଙ୍କୁ ଆପଣଙ୍କ ଘରେ ଡାକିକି ଟିକେ ଭୋଜନ ଦିଅନ୍ତୁ, କିଛି ବି ଖାଇବାକୁ ଦିଅନ୍ତୁ, କୁନି କୁନି ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ବଢ଼ିଆ ଆସିବ। ଆପଣ ଶନି ଯଦି କମଜୋର ଅଛନ୍ତି ଆପଣ ରାଶିରେ, ଆପଣ ଶନିଙ୍କ ନାଁରେ ଓମ୍ ସମ୍ ଶନିଶ୍ଚର ନମଃ ଏ ମନ୍ତ୍ର ପଢ଼ନ୍ତୁ। 5ଟି ଶନିବାର ଶନି ଘରେ ଶନି ମେଳା କରନ୍ତୁ କିମ୍ବା ଶନି ମନ୍ଦିର ଯାଇକି ଦୀପ ଜାଳନ୍ତୁ, ଆପଣଙ୍କ ଲାଇଫରେ ବହୁତ ବଢ଼ିଆ ଆସିବ। ଆଣ୍ଡ ରାହୁ ମଧ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି, ଅଙ୍ଗାରକ ଦୋଷ ବନାଉଛନ୍ତି। ଆପଣମାନେ ମୁଁ ସବୁବେଳେ କହିଥାଏ, ରାହୁଙ୍କ ଖୁସି କରିବା ପାଇଁ ହେଲେ ଆପଣଙ୍କୁ ଚଢ଼େଇମାନଙ୍କୁ କିଛି ଦାନା ଦିଅନ୍ତୁ, କୁଆମାନଙ୍କୁ, କାଉମାନଙ୍କୁ କିଛି ଖାଦ୍ୟ କାଢ଼ି ସେଥିରେ ଆଗ ଦେଇଦିଅନ୍ତୁ, ତାପରେ ଖାଆନ୍ତୁ, ଆପଣ ରାହୁ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବେ। ଏ ଥିଲା ଆପଣମାନଙ୍କ ପାଇଁ ବିଶେଷ ରାଶିଫଳ ଏ ମାସର କୁମ୍ଭ ରାଶିର। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜୟ ଗୁରୁ ଦେଖିବେ। କୁମ୍ଭ ରାଶି ହେଇଯାଆନ୍ତୁ ଖୁସି, ଟାଇମ୍ ଆପଣଙ୍କ ହାତରେ, ଆପଣଙ୍କ ଜୀବନ ଆପଣ ନିଜ ଆଳସ୍ୟ ଛାଡ଼ନ୍ତୁ, ଜୀବନ ଲଢ଼ନ୍ତୁ। ଗୁରୁଦେବ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ।